ବଡ଼ ଭୁଲ କରିଦେଲେ ପୁଟିନ। ୟୁକ୍ରେନ ଆସି କ୍ରେମଲିନର ବର୍ବରତାକୁ ଦେଖ, ରୁଷର ଅସଲ ମୁଖାକୁ ଚିହ୍ନ। ଏକ ସାକ୍ଷାତକାରରେ ରୁଷ ସହିତ ଯେକୌଣସି ଚୁକ୍ତି ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଥରେ ୟୁକ୍ରେନ ଗସ୍ତ ପାଇଁ ନିମନ୍ତ୍ରଣ କରିଛନ୍ତି ଜେଲେନ୍ସ୍କି। କୌଣସି ଚୁକ୍ତି ଆଲୋଚନା ପୂର୍ବରୁ ୟୁକ୍ରେନ ଆସି ସାଧାରଣ ଲୋକଙ୍କ ସହିତ ମିଶନ୍ତୁ, ଅବସ୍ଥା, ହସ୍ପିଟାଲ, ଚର୍ଚ୍ଚ, ୟୁକ୍ରେନ ମାଟିରେ ଗଡ଼ୁଥିବା ମୃତଦେହ, ସୈନ୍ୟ ଆଡ୍ଡା ଓ ସର୍ବସାଧାରଣ ସ୍ଥାନରେ କ୍ରେମଲିନର ବର୍ବରତା ସମ୍ପର୍କରେ ଜାଣିବାକୁ ଅନୁରୋଧ କରିଛନ୍ତି। ରୁଷର ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଛନ୍ତି, ଯୁଦ୍ଧର ଅନ୍ତ ଚାହୁଁଥିବା ଆମେରିକା, ୟୁରୋପଠାରୁ ଆରମ୍ଭ କରି ପୁରା ପୃଥିବୀ ଏହାର କଡ଼ା ଜବାବ ଦେବା ଆବଶ୍ୟକ। ଏପଟେ ସୁମି ଉପରେ ରୁଷର ଆକ୍ରମଣ ସାଂଘାତିକ ଭୁଲ, ରୁଷର ବାଲିଷ୍ଟିକ୍ ମିସାଇଲ ମାଡ଼ ସାଂଘାତିକ ଭୁଲ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ୟୁକ୍ରେନ ସହ ଯୁଦ୍ଧକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆମେରିକା ନୀତିର ମୁଖ୍ୟ କାର୍ଯ୍ୟ ବୋଲି କହିଛନ୍ତି ଟ୍ରମ୍ପ। ଆକ୍ରମଣକୁ ଟ୍ରାଜିକ୍ ରିମାଇଣ୍ଡର କହିଛନ୍ତି ୟୁଏସ୍ ବୈଦେଶିକ ସଚିବ ମାର୍କୋ ରୁବିଓ। ଗତକାଲି ସୁମିରେ ରୁଷର ବାଲିଷ୍ଟିକ୍ ମିସାଇଲ ମାଡ଼ରେ 34 ଜଣ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହାକୁ ୟୁକ୍ରେନ ରାଷ୍ଟ୍ରପତି ତ ନିନ୍ଦା କରିଛନ୍ତି ଜେଲେନ୍ସ୍କି ଏବଂ ଟ୍ରମ୍ପ ମଧ୍ୟ ଏହାକୁ ସାଂଘାତିକ ଭୁଲ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଗତକାଲି ୟୁକ୍ରେନର ସୁମି ଉପରେ ଯେଉଁ ମିସାଇଲ ମାଡ଼ କଲା ରୁଷ, ଇଏ ପୁଟିନଙ୍କର ବହୁତ ବଡ଼ ଭୁଲ କି, ଗୋଟେ ସାଂଘାତିକ ଭୁଲ କି? କାରଣ ଟ୍ରମ୍ପ ବି ଏବେ ଏହାକୁ ଗୋଟେ ସାଂଘାତିକ ଭୁଲ ବୋଲି କହୁଛନ୍ତି, ଡକ୍ଟର ଦାସ।
ଦେଖନ୍ତୁ, ଯିଏ ଆଗ୍ରେସର ସିଏ କେବେ ଏଗୁଡ଼ିକୁ ଭୁଲ ବୋଲି କହିବ ଆମେ ଆଶା କରାଯିବା ଉଚିତ ନୁହେଁ। ଆମେ ଜାଣିଛେ ଏଠି ଆଗ୍ରେସର କିଏ, ଏଠି ଭିକ୍ଟିମ କିଏ, ଆମେ ଭଲ ଭାବରେ ଜାଣିଛେ। ଯେତେ ଯାହା କହିଲେ ବି ଏବଂ ଯାହା ଏହା ରୁଟ୍ କଜ୍ କହିଲେ ମଧ୍ୟ, ଯେତେବେଳେ ସିଭିଲିଆନ ମାନଙ୍କୁ ବା ସାଧାରଣ ନାଗରିକ ମାନଙ୍କୁ ଉପରେ ଗୋଟେ ପ୍ରକାର ଏଇ ଯୋଉ ହତ୍ୟାର ତାଣ୍ଡବ ଲୀଳା ଆମେ ଦେଖୁଛେ, ଯୋଉ ବର୍ବରତା ଆମେ ଦେଖୁଛେ, ସେଇଟା ଆମେ ଆପଣ 2022 କି ଯାଆନ୍ତୁ, 2022ରେ ମାରିଆପୁଲ ଭଳି ଜାଗାରେ ଯେତେବେଳେ ଆକ୍ରମଣ ଆରମ୍ଭ ହେଇଥିଲା ଏବଂ ସିଭିଲିଆନ ମାନଙ୍କ ଗୋଟେ ପ୍ରକାର ବଡ ଥିଏଟର ଯୋଉଠି ପ୍ରାୟ 3000 ଲୋକ ଏକାଠି ହେଇଥିଲେ, ସେତେବେଳେ ଆକ୍ରମଣ କରାଯାଇଥିଲା ଏବଂ ମୃତ୍ୟୁ ମୁଖରେ ପଡିଥିଲେ ସାଧାରଣ ନାଗରିକ। ତାପରେ ଗୋଟେ ପ୍ରକାର ମ୍ୟାଟର୍ନିଟି ହସ୍ପିଟାଲ ଉପରେ ଯେଭଳି ଆକ୍ରମଣ ହେଇଥିଲା, ସେଗୁଡ଼ିକ ସୂଚେଇ ଦଉଥିଲା ଯେ ଗୋଟେ ଆଗ୍ରେସର କୋଉ ଲେବୁଲକୁ ଯାଇପାରେ। 3 ବର୍ଷ ପରେ ମଧ୍ୟ ସେଇ ଧାରା ବର୍ତ୍ତମାନ ଜାରି ରହିଛି ଏବଂ କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ କ୍ଷମତା ଦଖଲ କଲେ ବା କ୍ଷମତାକୁ ଆସିଲେ, ସେତେବେଳେ ଯୋଉ ପ୍ରକାରର ଆମେ ଦେଖୁଥିଲେ କି ହୁଏତ ୟୁକ୍ରେନ ରାଜି, କୌଣସି ପ୍ରକାର ବୁଝାମଣା ପାଇଁ ରାଜି ହେବ ନାହିଁ, କାରଣ ରାଷ୍ଟ୍ରପତି ଟ୍ରମ୍ପ ସମସ୍ତ ପ୍ରକାର ଗୋଟେ ପ୍ରକାର ରୁଷିଆର ସପକ୍ଷରେ କଥା ବା ଯେଭଳି ଭାବରେ ମନ୍ତବ୍ୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ୟୁକ୍ରେନ ତରଫରୁ ବିନା ସର୍ତ୍ତରେ ଯେତେବେଳେ ଏଗୁଡ଼ିକ
ଡକ୍ଟର ଦାସ, ଇଏ ସବୁ ଇଏ ଯୁଦ୍ଧ ବିରତି ଆଲୋଚନା ପରେ ଏଇଭଳି ଭାବରେ ରୁଷର ଯୋଉ କ୍ଷେପଣାସ୍ତ୍ର ମାଡ଼ ସୁମି ସହର ଉପରେ, ଯାହାକୁ ଏବେ ଟ୍ରମ୍ପ ବି କହୁଛନ୍ତି ଯେ ଇଏ ଗୋଟେ ସାଂଘାତିକ ଭୁଲ ପୁଟିନଙ୍କର, ଇଏ ଗୋଟେ ସାଂଘାତିକ ଭୁଲ ବୋଲି ଟ୍ରମ୍ପ କହୁଛନ୍ତି। ଇଏ ଯୁଦ୍ଧବିରତି ଆଲୋଚନାକୁ ଏବଂ ବିଶେଷ କରି ଟ୍ରମ୍ପକୁ ବି ଗୋଟେ ଶକ୍ତ ଧକ୍କା କି, ଡକ୍ଟର ଦାସ?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଏହାକୁ ହୃଦୟଙ୍ଗମ କଲା ପରେ, ଯେଭଳି ଭାବରେ ଆମେ ଦେଖିଛେ ଯୋଉ ସ୍ୱତନ୍ତ୍ର ଦୂତ ରାଷ୍ଟ୍ରପତି ଟ୍ରମ୍ପଙ୍କର ଯେ ଫର୍ମର ମିଲିଟାରୀ ପର୍ସନ କେଲଗ, ସିଏ ମଧ୍ୟ ଯେଭଳି ଭାବରେ ଏହାକୁ ସମସ୍ତ ଲାଇନ କୁ ଅତିକ୍ରମ କରିଛି ବା ସମସ୍ତ ରେଖା ଅତିକ୍ରମ କରିଛି, ଯୋଉ ବର୍ବରତାରେ ସେ ଯୋଉ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଜଣାଯାଉଛି କି ଆମେରିକାନ ଆଡମିନିଷ୍ଟ୍ରେସନ ବା ପ୍ରଶାସନ ନିଶ୍ଚିତ ଭାବରେ ଏହାକୁ ହୃଦୟଙ୍ଗମ କରିଛି। କିନ୍ତୁ ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଯେହେତୁ ଗୋଟେ ପ୍ରକାର ପଦକ୍ଷେପ ନେଇଛନ୍ତି ଯୁଦ୍ଧ ବିରତି ବା ଯୁଦ୍ଧ ବିରତି ଉପରେ କାମ କରିବା ପାଇଁ, ସିଏ ଗୋଟେ ଏକ୍ସଟ୍ରିମ ଷ୍ଟେଟମେଣ୍ଟ ବର୍ତ୍ତମାନ ତାଙ୍କଠୁ ଆଶା କରାଯିବା ଉଚିତ ନୁହେଁ। କିନ୍ତୁ ଯେଭଳି ଭାବରେ ସମଗ୍ର ୟୁରୋପ, ବ୍ରିଟେନ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଫ୍ରେଞ୍ଚ ପ୍ରେସିଡେଣ୍ଟ ହୁଅନ୍ତୁ ବା ଆଉଟ ଗୋଇଂ ଜର୍ମାନ ଚାନ୍ସେଲର ବା ଇନକମିଂ ଜର୍ମାନ ଚାନ୍ସେଲର ହୁଅନ୍ତୁ, ଇଟାଲିଆନ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ତାଙ୍କର ଆପଣ ଯଦି ମନ୍ତବ୍ୟ ଦେଖିବେ, ସମସ୍ତେ ଏହାକୁ ଘୋର ନିନ୍ଦା କରିଛନ୍ତି। ଏବଂ ରାଷ୍ଟ୍ରପତି ଜେଲେନ୍ସ୍କି ଯୋଉ ପ୍ରକାର କହୁଛନ୍ତି କି ରଷିଆ ଉପରେ ପର୍ଯ୍ୟାପ୍ତ ପରିମାଣରେ ପ୍ରେସର ବା ଚାପ ପ୍ରୟୋଗ କରା ନ ଯିବାରୁ ଏଭଳି ପ୍ରକାର ଘଟଣା ଘଟୁଛି, ସେଇଟା ମଧ୍ୟ କିଛି ମାତ୍ରାରେ ଏ ପ୍ରକାର ଘଟଣାର ପ୍ରମାଣିତ
ଏବେ ଏବେ ଟ୍ରମ୍ପଙ୍କର ପଦକ୍ଷେପ କ'ଣ ହେଇପାରେ ଡକ୍ଟର ଦାସ, ଯେତେବେଳେ ଟ୍ରମ୍ପ ନିଜେ କହୁଛନ୍ତି ଯେ ଇଏ ପୁଟିନଙ୍କର ସାଂଘାତିକ ଭୁଲ ଏବଂ ଗୋଟେ ପ୍ରକାର ଅପିଲ, ଯେମିତି ଆପଣ ମଧ୍ୟ କହୁଛନ୍ତି, ଜେଲେନ୍ସ୍କି ବର୍ତ୍ତମାନ ଅପିଲ କରିଛନ୍ତି ଆମେରିକା, ୟୁରୋପ, ସମଗ୍ର ପୃଥିବୀ ଯେଉଁମାନେ ଚାହୁଁଛନ୍ତି ଯୁଦ୍ଧର ଅନ୍ତ ଘଟୁ, ପୁଟିନଙ୍କର ଏ ବର୍ବରତାର କଡ଼ା ଜବାବ ଦିଅନ୍ତୁ। କ'ଣ ଲାଗୁଛି ଆପଣଙ୍କୁ, କ'ଣ ଜବାବ ଦେବ ଆମେରିକା ଡକ୍ଟର ଦାସ ୟାର?
ଦେଖନ୍ତୁ, ଆମେରିକାକୁ ବର୍ତ୍ତମାନ ଗୋଟେ ପ୍ରକାର ବାଲାନ୍ସ ବା ଗୋଟେ ପ୍ରକାର ଟାଇଟ୍ ରୋପ୍ ୱାକ୍ ଯାହାକୁ ଯେଭଳି କୁହାଯାଏ, ସେଭଳି ଗୋଟେ ପ୍ରକାର ବାଲାନ୍ସିଂ ଆକ୍ଟ କରିବା ପାଇଁ ପଡିବ। ଆମେରିକା ମଧ୍ୟ କେବେ ବି ଚାହିଁବନି। ଏବଂ ଆପଣ ଦେଖନ୍ତୁ, ଏଇ ଆକ୍ରମଣ ପରବର୍ତ୍ତୀ ସମୟରେ ରଷିଆ ତରଫରୁ ଯୋଉ ଷ୍ଟେଟମେଣ୍ଟ ଆସିଛି, କୁହାଯାଉଛି କି ଆମେରିକା ସହିତ ରଷିଆର ସମ୍ପର୍କରେ ଦ୍ରୁତ ଉନ୍ନତି ଘଟିଛି ଏବଂ ସେଥିରେ ସେ ପ୍ରକାର ଯୋଉ ପ୍ରକାର ମନ୍ତବ୍ୟର ସୂଚେଇ ଦଉଛି କି ହୁଏତ ଆମେରିକା, ରଷିଆ ବର୍ତ୍ତମାନ ଚାହୁଁନି କି ଆମେରିକାର ସମର୍ଥନ ହଟିବା, କାହିଁକିନା ଆମେରିକାର ସମର୍ଥନ ହଟିଲେ ହୁଏତ ସେଇଟା ୟୁକ୍ରେନ ପାଇଁ ଗୋଟେ ପ୍ରକାର ସହଯୋଗ ହେଇପାରେ ଏବଂ ପୁନର୍ବାର ଯୋଉ ସାମରିକ ଆସିଷ୍ଟାନ୍ସ ବା ସହାୟତା ମିଳୁଥିଲା, ସେଥିରେ ଯଦି ତା ରିଭାଇଭାଲ ହବ, ତାହେଲେ ଏଇଟାକୁ ରଷିଆ କେବେ ପସନ୍ଦ କରିବନି। ସେଇଥିପାଇଁ ହୁଏତ ଗୋଟେ ପ୍ରକାର ବ୍ୟାକ୍ ଚ୍ୟାନେଲ ଆଲୋଚନାରେ ହୁଏତ ଏଭଳି ଘଟଣାକୁ ରାଷ୍ଟ୍ରପତି ପୁଟିନଙ୍କର ଯୋଉ ସହଯୋଗୀ ଅଛନ୍ତି, ସେମାନେ ହୁଏତ ଗ୍ରହଣ କରିପାରନ୍ତି କି ଏଇଟା ଗୋଟେ ପ୍ରକାରର ଭୁଲ ଥିଲା। କିନ୍ତୁ ଏବଂ ଶାନ୍ତି ଆଲୋଚନା ଯାହା କରାଯିବାର ଯୋଉ ପ୍ରକାର ଚେଷ୍ଟା ଚାଲିଛି, ସେଇଟା
ଇଏ ଡକ୍ଟର ଦାସ, ଯେମିତି ଆପଣ କହିଲେ ଯେ ଆକ୍ରମଣ ପୂର୍ବରୁ ରୁଷ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଜାରି କରିଥିଲା ଯେ ଆମେରିକା ସହିତ ଗୋଟେ ରିଲେସନସିପ୍ ବିଲ୍ଡଅପ୍ ହେଉଛି ରୁଷର ଏବଂ ବୋଧ ହୁଏ ସେଇଥିପାଇଁ ଏବେ ଜେଲେନ୍ସ୍କି କହିଛନ୍ତି, ଜେଲେନ୍ସ୍କି ଅପିଲ କରିଛନ୍ତି ଟ୍ରମ୍ପକୁ ଯେ ରୁଷ ସହିତ କୌଣସି ଚୁକ୍ତି, କୌଣସି ଡିଲ୍ ପୂର୍ବରୁ ଟ୍ରମ୍ପ ଥରଟେ ଆସନ୍ତୁ ୟୁକ୍ରେନ। ଯେଉଁ ଆକ୍ରମଣ କରାଯାଇଛି, ଯେମିତି ଆମେ ଆଲୋଚନା କରୁଥିଲେ, 34 ଜଣଙ୍କ ଜୀବନ ଯାଇଛି, ଶତାଧିକ ଲୋକ ଆହତ ଏବଂ ଯେଉଁଭଳି ସ୍ଥିତି ଉପୁଜିଛି, ତାର କ୍ଷୟକ୍ଷତି ଆସି ଦେଖନ୍ତୁ, କ'ଣ ସ୍ଥିତି ଆସି ୟୁକ୍ରେନର ପରଖନ୍ତୁ କୌଣସି ଚୁକ୍ତି ବା କୌଣସି ଡିଲ୍ ପୂର୍ବରୁ। ୟା ଉପରେ କିଛି ପଦକ୍ଷେପ ନେଇପାରନ୍ତି କି ଟ୍ରମ୍ପ, ଡକ୍ଟର ଦାସ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରାଷ୍ଟ୍ରପତି ଟ୍ରମ୍ପ ତ ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନ ଗସ୍ତର ସମ୍ଭାବନା ଦେଖାଯାଉ ନାହିଁ। କିନ୍ତୁ କଥା ହଉଛି ଆମେ
ଏ ଷ୍ଟେଟମେଣ୍ଟକୁ କେତେ ସିରିୟସଲି ନେଇପାରନ୍ତି? କାରଣ ଜେଲେନ୍ସ୍କି କହୁଛନ୍ତି ଯେ କୌଣସି ଚୁକ୍ତି ପୂର୍ବରୁ ଥରଟେ ଆସି ଆପଣ ୟୁକ୍ରେନର କଣ୍ଡିସନ ଦେଖିକି ଯାଆନ୍ତୁ। ଇଏ ଷ୍ଟେଟମେଣ୍ଟକୁ କେତେ ସିରିୟସଲି ନେଇପାରନ୍ତି ଡକ୍ଟର ଦାସ?
ଦେଖନ୍ତୁ, ଏଇଥିପାଇଁ କହିଛନ୍ତି ଜେଲେନ୍ସ୍କି, ଯେହେତୁ ଗୋଟେ ପ୍ରକାର ଆରମ୍ଭରୁ ଆମେ ଦେଖିଛେ ଯେଭଳି ଭାବରେ ରଷିଆକୁ ସୁହାଇଲା ଭଳି ଷ୍ଟେଟମେଣ୍ଟ ରାଷ୍ଟ୍ରପତି ଟ୍ରମ୍ପ ଦେଉଥିଲେ ଏବଂ ଦେଇ ଆସୁଥିଲେ, ସେଇଥିପାଇଁ ଏଇ ଘଟଣା କୁ ଦେଖିଲା ପରେ ହୁଏତ ଜେଲେନ୍ସ୍କି କହୁଛନ୍ତି କି ପ୍ରକୃତ ଘଟଣା ଦେଖିବା ପାଇଁ, ହୃଦୟଙ୍ଗମ କରିବା ପାଇଁ ୟୁକ୍ରେନ ଗସ୍ତ କରିବା ପାଇଁ ପଡିବ। ମୋ ମତରେ ଯେହେତୁ ରାଷ୍ଟ୍ର ରୁଷିଆ ଏବଂ ଆମେରିକା ମଧ୍ୟରେ ଗୋଟେ ପ୍ରକାର ସହମତି ଆସିଯାଇଛି ଏବଂ ସେ ସହମତି ମାଧ୍ୟମରେ ସେମାନେ ହୁଏତ ଜାତିସଂଘର ମହାସଚିବଙ୍କୁ ଏଥିପାଇଁ ଗୋଟେ ପ୍ରକାରର ବାଛିବା ଉଚିତ କି ଯିଏ ସମଗ୍ର ୟୁକ୍ରେନକୁ ଗସ୍ତ କରି ୟୁକ୍ରେନର ଯୋଉ ପ୍ରକାର ପରିସ୍ଥିତି, ୟୁକ୍ରେନରେ କିଏ ଦାୟୀ ଏସବୁ ପାଇଁ ଏବଂ ୟୁକ୍ରେନର ଭବିଷ୍ୟତରେ କିଭଳି ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରାଯିବା ଉଚିତ। ଯେହେତୁ ଗୋଟେ ନିରପେକ୍ଷ ସଂସ୍ଥା ଅଛି ଜାତିସଂଘ ଏବଂ ଯୋଉଠି ଦୁଇ ଜଣ ପ୍ରମୁଖ ସାମରିକ ଶକ୍ତି ବିଶ୍ୱର ସେମାନେ ବର୍ତ୍ତମାନ ହାତ ମିଳେଇଛନ୍ତି, ସେମାନଙ୍କ ନିଶ୍ଚିତ ଭାବରେ ଜାତିସଂଘକୁ ଏ ଦାୟିତ୍ୱ ସମର୍ପଣ କରିବା କଥା। ଏବଂ ଅନ୍ୟ କଥା ହଉଛି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଖରେ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଲେବୁଲର ସମସ୍ତ ଖବର ଥିବ। ତାଙ୍କୁ ଆସିବା ନ ଆସିବା ଫରକ ପଡିବନି, କିନ୍ତୁ ଆସିବାଟା ଗୋଟେ ସାଙ୍କେତିକ ଏବଂ ସେଟା ନିଶ୍ଚିତ ଭାବରେ ୟୁକ୍ରେନର ମନ ବଳ ନିଶ୍ଚିତ ଭାବରେ ବଢେଇବ। ସେଇଥିପାଇଁ ହୁଏତ ରାଷ୍ଟ୍ରପତି ଜେଲେନ୍ସ୍କି ଏ କଥା କହିଥାଇ ପାରନ୍ତି।
କିନ୍ତୁ ଡକ୍ଟର ଦାସ, ଆଉ ଗୋଟେ ବଡ଼ କଥା, ଯେମିତି ଆମେ ଆଲୋଚନା କରୁଛେ ରୁଷ ଏବଂ ଆମେରିକା ଭିତରେ ରିଲେସନସିପ୍ ବିଲ୍ଡଅପ୍ ହେଉଛି, ଏକଥା ରୁଷ ମଧ୍ୟ କହୁଛି ଏବଂ ଆମେରିକାର ନୀତି ହେଉଛି ଯୁଦ୍ଧକୁ ଅନ୍ତ କରିବା, ଏକଥା ଟ୍ରମ୍ପ ଦୃଢ଼ ହସ୍ତରେ କହିଛନ୍ତି, ଏ ଗୋଟେ ବଡ଼ ନୀତି। କିନ୍ତୁ ୟାରି ଭିତରେ ଯେତେବେଳେ ମିସାଇଲ ଆକ୍ରମଣ ହେଉଛି ସୁମି ସହର ଉପରେ, ଯାହାକୁ ବର୍ତ୍ତମାନ କଡ଼ା ନିନ୍ଦା ମଧ୍ୟ କରାଯାଉଛି, ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଇଏ ହେଉଛି ପୁଟିନଙ୍କର, ଇଏ ହେଉଛି ରୁଷର ସାଂଘାତିକ ଭୁଲ। ଆପଣଙ୍କୁ ଲାଗୁଛି କିଛି ଗୋଟେ ଚେତାବନୀ ଜାରି କରିପାରନ୍ତି ରୁଷ ପାଇଁ ଟ୍ରମ୍ପ?
ଦେଖନ୍ତୁ, 10 ଦିନ ମଧ୍ୟରେ ଦୁଇଟି ବଡ ବଡ ଘଟଣା ଘଟିଛି। ଗୋଟେ ହେଲା ଯୋଉଠି କି ଜେଲେନ୍ସ୍କିଙ୍କର ନିଜର ପ୍ରଦେଶ ଯୋଉଟା କ୍ରିଭି ରି, ଯୋଉ ଜାଗାରେ 20 ଜଣରୁ ଅଧିକା ଲୋକ, ସାଧାରଣ ନାଗରିକ ମଧ୍ୟ ମୃତ୍ୟୁବରଣ କରିଥିଲେ 4 ତାରିଖରେ, ଅପ୍ରେଲ 4ରେ ଏବଂ ଆଜି। ସେଟା ନିଶ୍ଚିତ ଭାବରେ ଗୋଟେ ବଡ ରିମାଇଣ୍ଡର ହବା କଥା ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନିଶ୍ଚିତ ଭାବରେ ଯୋଉ ପ୍ରକାର ୟୁକ୍ରେନର ଯୋଉ ପ୍ରକାର ସପକ୍ଷ ବା ଯେଭଳି ଭାବରେ ଯୋଉ ଗ୍ରାଉଣ୍ଡ ରିଆଲିଟି ନେଇ ସେ କଥା ହେବା ଉଚିତ ବା ସେଇଭଳି ପ୍ରକାର ପକ୍ଷ ରଖିବା ଉଚିତ କି ଏଭଳି
ୟୁଏସ୍ ର ବୈଦେଶିକ ସଚିବ ତ କହିଛନ୍ତି ଏଇ ଆକ୍ରମଣ ଗୋଟେ ଟ୍ରାଜିକ ରିମାଇଣ୍ଡର।
ଦେଖନ୍ତୁ, ଆପଣ ଦେଖନ୍ତୁ, ଯେଭଳି ଭାବରେ ମାକ୍ରନ ବି କହିଛନ୍ତି କି ସାରା ବିଶ୍ୱ ବର୍ତ୍ତମାନ ଜାଣିଛି ଯେ କିଏ ରଷିଆ ଯେ କେବଳ ଯୁଦ୍ଧ ଜାରି ରଖିବା ପାଇଁ ଚାହୁଁଛି, ସେଥିପାଇଁ ସାରା ବିଶ୍ୱ ବର୍ତ୍ତମାନ ଅବଗତ ହେଇସାରିଲାଣି। ଏବଂ ଯେଭଳି ଭାବରେ ୟୁକ୍ରେନ ଇଟାଲିଆନ ପ୍ରାଇମ ମିନିଷ୍ଟର, ଯିଏକି ଟ୍ରମ୍ପଙ୍କର ଗୋଟେ ବଡ ସମର୍ଥକ ବୋଲି ଜଣାଯାଆନ୍ତି, ସିଏ ମଧ୍ୟ ଏହାକୁ ଘୋର ନିନ୍ଦା କରୁଛନ୍ତି। ସେଥିରୁ ନିଶ୍ଚିତ ଭାବରେ ରାଷ୍ଟ୍ରପତି ଟ୍ରମ୍ପ କିଛି ନା କିଛି ଏଇ ଯୋଉ ସବୁ ୟୁରୋପୀୟ ନେତାମାନଙ୍କ ସହିତ ଆଲୋଚନା କରି ଯାହା ଉଚିତ ପଦକ୍ଷେପ ହବ, ସେଇ ପଦକ୍ଷେପରେ ନିଶ୍ଚିତ ଭାବରେ ଯୁଦ୍ଧ ବିରତି ପାଇଁ ଆଲୋଚନାକୁ ଆଗକୁ ବଢାଇବା ଉଚିତ। କଥା
ଇଏ ଡକ୍ଟର ଦାସ, ଏ ପର୍ଯ୍ୟନ୍ତ ଯେତିକି ଯୋଉ ଶାନ୍ତି ଆଲୋଚନା କଥା ଆମେ କହୁଛେ, ଇଏ ଶାନ୍ତି ଆଲୋଚନା ଯେତିକି ବାଟ ଆଗେଇ ଥିଲା, ଇଏ ଆକ୍ରମଣ ପରେ କୋଉଠି ନା କୋଉଠି ଲାଗୁଛି କି ଯେ ଯେତିକି ବାଟ ଆଗେଇ ଥିଲା, ଇଏ ତ ପୁଣି ଥରେ ମୂଳକୁ ପଳେଇ ଆସିଲା। ଅର୍ଥାତ୍ ଇଏ ଯୋଉ ଉଦ୍ୟମ ପୁରାପୁରି ଫେଲ୍ ହେଇଛି କି ବର୍ତ୍ତମାନ ସୁଦ୍ଧା, ଇଏ କୁହାଯାଇପାରେ କି ଡକ୍ଟର ଦାସ?
ଦେଖନ୍ତୁ, ଯେହେତୁ ଆମେରିକା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ତାର କୌଣସି ଶାନ୍ତି ଆଲୋଚନା ବିରୋଧରେ ଷ୍ଟେଟମେଣ୍ଟ ଦେଇନାହିଁ ଏବଂ ରଷିଆ ମଧ୍ୟ ଏଭଳି ଘଟଣା ଉପରେ କୌଣସି ମନ୍ତବ୍ୟ ଦେଇନାହିଁ, ସେଥିପାଇଁ ଶାନ୍ତି ଆଲୋଚନାରେ ହୁଏତ ଏହା ଗୋଟେ ପ୍ରକାର ବାଧକ ସାଜି ନପାରେ। କିନ୍ତୁ କଥା ହଉଛି ଯେ ଶାନ୍ତି ଆଲୋଚନାରେ ଦୁଇ ପକ୍ଷକୁ ବା ଯେଭଳି ଭାବରେ ୟୁକ୍ରେନ ଯିଏ ଭିକ୍ଟିମ ଏବଂ ସବୁଠୁ ତଳିତଳାନ୍ତ ହେଇସାରିଲାଣି, ୟୁକ୍ରେନକୁ ନିଶ୍ଚିତ ଭାବରେ ଯୋଉ ପ୍ରକାର ଗ୍ରିଭେନ୍ସେସ୍ ୟୁକ୍ରେନର ଅଛି ତାକୁ ଭଲ ଭାବରେ ଶୁଣାଯିବା ଉଚିତ ଏବଂ ୟୁରୋପକୁ ମଧ୍ୟ ଶାନ୍ତି ଆଲୋଚନାରେ ଗୋଟେ ପ୍ରକାରର ଷ୍ଟେକ୍ ହୋଲ୍ଡର ଭାବରେ ଗଣାଯିବା ଉଚିତ। କାରଣ ୟୁରୋପ ଯେହେତୁ ରୁଷିଆ ଏବଂ ଇଷ୍ଟର୍ନ ୟୁରୋପ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇକି ଅଛି ଏବଂ କୌଣସି ପ୍ରକାର ଯଦି ଏଠି ଅଘଟଣ ଘଟେ, ତାହେଲେ ୟୁକ୍ରେନର ଇଷ୍ଟର୍ନ ୟୁରୋପରେ ସବୁଠୁ ବେଶୀ ଆର ପ୍ରଭାବ ପଡିବ। ତେଣୁ ୟୁରୋପକୁ ମଧ୍ୟ
ବିଲକୁଲ, ଏ ଶାନ୍ତି ଆଲୋଚନା ବାର୍ତ୍ତା ଭିତରେ ଇଏ ଏତେ ବଡ଼ ଆକ୍ରମଣ, ଯାହାକୁ ନିଜେ ଟ୍ରମ୍ପ ବର୍ତ୍ତମାନ କହୁଛନ୍ତି ଯେ ଇଏ ହେଉଛି ବଡ଼ ଭୁଲ ବା ସାଂଘାତିକ ଭୁଲ କରିଛନ୍ତି ପୁଟିନ, ତେବେ ୟାର ଇମ୍ପାକ୍ଟ କ'ଣ ପଡୁଛି? ଟ୍ରମ୍ପ କ'ଣ ପଦକ୍ଷେପ ନେଉଛନ୍ତି, ପରବର୍ତ୍ତୀ ପଦକ୍ଷେପ? କାରଣ ଜେଲେନ୍ସ୍କି ମଧ୍ୟ ଟ୍ରମ୍ପକୁ ଅପିଲ କରିଛନ୍ତି ଯେ କୌଣସି ଚୁକ୍ତି ରୁଷ ସହିତ କରିବା ପୂର୍ବରୁ ଥରଟେ ଆସି ୟୁକ୍ରେନର ଅବସ୍ଥା ଦେଖି ନିଅନ୍ତୁ, ଗତକାଲି ଯେଉଁ ସୁମି ଉପରେ ଆକ୍ରମଣ ହୋଇଛି। ତେଣୁ ପରବର୍ତ୍ତୀ ପଦକ୍ଷେପ ଟ୍ରମ୍ପଙ୍କର କ'ଣ ହେବ ଏବଂ ୟାର ଭିତରେ ଯୁଦ୍ଧ ବିରତି ଆଲୋଚନାର ଭବିଷ୍ୟତ କ'ଣ ହେବ, ୟା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।